କୋଲକାତାରେ ଓଡ଼ିଆ ରୋଷେୟା। କୋଲକାତାର ପ୍ରତ୍ୟେକ ପରିବାରର ବିଭିନ୍ନ ଉତ୍ସବରେ ଓଡ଼ିଆ ରୋଷେୟା ନ ରହିଲେ ଯେପରି ସବୁ ଉତ୍ସବ ଅଧୁରା ହୋଇଯାଏ, କିନ୍ତୁ ସେହି ଓଡ଼ିଆ ରୋଷେୟା ଏବେ ଦୁଃଖ ଦୁର୍ଦ୍ଦଶା ଭିତରେ କାଳାତିପାତ କରୁଛନ୍ତି। ନିଜ ଜନ୍ମମାଟି ଛାଡ଼ି କୋଲକାତାର ଘରେ ଘରେ ଆଦର ଲାଭ କରିଥିବା ଓଡ଼ିଆ ରୋଷେୟା ଆଜି ଦୁଃଖୀ।
ବଂଶ ପରମ୍ପରା କ୍ରମେ ଓଡ଼ିଆ ଭାଇମାନେ କୋଲକାତାରେ ରୋଷେୟା କାମକୁ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ଆଧୁନିକ ଯୁଗରେ ଖାଦ୍ୟ ପ୍ରସ୍ତୁତିରେ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଓଡ଼ିଆଙ୍କ ପାରମ୍ପରିକ ରୋଷେଇର ବେଶ୍ ଚାହିଦା ରହିଛି। କୋଲକାତାରେ ତାଙ୍କର ଏହି ଓଡ଼ିଆ ଛୁଙ୍କକୁ କୃତି ମିଳିଥିବାରୁ ସେମାନେ ନିଜ ରୋଷେୟା ବୃତ୍ତିକୁ ନେଇ ଗର୍ବିତ।
ଓଡ଼ିଆ ରୋଷେଇଆ କେବଳ ଓଡ଼ିଆ ରୋଷେଇଆ କାହିଁକି, ଆମର ଏଠି ବଙ୍ଗାଳୀମାନଙ୍କର ବହୁତ ମନ୍ଦିର ଅଛି, ଠାକୁରବାଡ଼ି ଅଛି, ଯେଉଁଥିରେ ଓଡ଼ିଆ ମାନେ ପୂଜା କରିବା ସହ ସେମାନେ ରୋଷେଇ କାମ ମଧ୍ୟ ତାଙ୍କ ଘର ରୋଷେଇ କାମ କରନ୍ତି। ବଙ୍ଗାଳୀମାନଙ୍କ ଏଇ ବଙ୍ଗାଳୀ ଖାବାର ଯେଉଁଟା କୁହାଯାଏ ବେଙ୍ଗଲୀ ଖାବାର, ଏଇ ବେଙ୍ଗଲୀ ଖାବାର କେବଳ ଓଡ଼ିଆମାନେ ହିଁ କରିପାରନ୍ତି, ଅନ୍ୟ ରାଜ୍ୟର ଲୋକମାନେ ସେଭଳି ପରିପକ୍ତ ଭାବରେ କରିପାରନ୍ତି ନାହିଁ।
35 ବର୍ଷ ଧରି ଏଇ କାମ କରୁଛୁ। ଆମର ସବୁ ରକମ ରୋଷେଇ ଆମେ କରୁ। କେଉଁ ଠାକୁରଙ୍କ ଖେଚୁଡ଼ି ହୁଏ, କେଉଁଠି କ'ଣ ତ ବାହାଘରିଆ ବାଡ଼ିରେ ଆମର ସବୁ ମାଛ ମାଂସ ପାତୁଡ଼ି ଫ୍ରାଇ କବିରାଜି ସବୁ ରକମ ଆମ ରୋଷେଇ ଆମେ କରୁ। ଆମର ତ ବେତନ ହିସାବରେ କିଛି ଇଏ ହୁଏ, ଯାଇ ସେଇଥିରେ କରୁ, ବାପ ଗୋସାପ କରି ଆସୁଛୁ ଆମେ।
ଓଡ଼ିଆ ରୋଷେୟା ଭାଇମାନେ ଦିନରାତି ପରିଶ୍ରମ କରୁଥିଲେ ସୁଦ୍ଧା ରୋଜଗାରର ଅର୍ଥ ସୀମିତ। ସକାଳୁ ମଧ୍ୟରାତ୍ରି ଯାଏଁ କାମରେ ଲାଗିଥାନ୍ତି ଏହି ରୋଷେୟାମାନେ। କୋଲକାତାରେ ଓଡ଼ିଆ ରୋଷେୟାଙ୍କ ପ୍ରସିଦ୍ଧି ଥିଲେ ମଧ୍ୟ ଏମାନଙ୍କୁ କୌଣସି ସରକାରୀ ସ୍ୱୀକୃତି ମିଳିନାହିଁ। ଅସଂଗଠିତ ଭାବେ କାମ କରୁଥିବାରୁ ସେମାନେ ପ୍ରୋଭିଡେଣ୍ଟ ଫଣ୍ଡ ଅଧୀନସ୍ଥ ମଧ୍ୟ ହୋଇପାରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏସବୁ ଦିଗରେ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ରୋଷେୟା।
ରୋଜଗାର ଆମର ମାନେ ଧନ୍ୟ 12 ମାସର ଏଇ 3 ଲକ୍ଷ 4 ଲକ୍ଷ ଟଙ୍କା ହୁଏ। ହଁ, ଏଇ ରକମ ହୁଏ। ଆଉ ଏଇ ରୋଷେଇ କରିକି ନିଜ ଖର୍ଚ୍ଚ ଛାଡ଼ିକି ସଂସାର ଚଳେଇବାକୁ ପଡ଼ୁଛି। ଏ 30-35 ହଜାର 40 ହଜାର ଏରକମ ହୁଏ।
ସାଧାରଣତଃ ବଙ୍ଗାଳୀ ଲୋକମାନେ ଆମ ରୋଷେଇକି ପସନ୍ଦ କରନ୍ତି। କାହିଁକି କରନ୍ତି ନା, ଆମେ ହେଉଛି ଯେଉଁ ରୋଷେଇ କରୁ ସାଧାରଣତଃ ମସଲା ପତ୍ର ଆମେ ହେଉଛି ମାନେ ମିକ୍ସି କରିକି ଦେଉ, ଗୁଣ୍ଡ ମସଲାରେ ଆମ ରନ୍ଧା ନାହିଁ। ସେଇପାଇଁ ଆମ ରୋଷେଇରେ ସ୍ୱାଦ ରହିଥାଏ। ପ୍ରତ୍ୟେକ ରୋଷେଇ ସାଧାରଣତଃ ଓଡ଼ିଆ ରୋଷେଇକି ବଙ୍ଗାଳୀମାନେ ପସନ୍ଦ କରନ୍ତି।
ରବୀନ୍ଦ୍ରନାଥ ଠାକୁରଙ୍କ ଠାରୁ ଆରମ୍ଭ କରି କବି ଜୀବନାନନ୍ଦ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଧାନଚନ୍ଦ୍ର ରାୟଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ଓଡ଼ିଆ ରୋଷେୟାଙ୍କ ଗୁରୁତ୍ୱ ରହିଆସିଛି ଏବଂ ସେହି ଧାରାକୁ ଅବ୍ୟାହତ ରଖିବା ପାଇଁ ବର୍ତ୍ତମାନର ଓଡ଼ିଆ ରୋଷେୟା ପିଢ଼ି ଚେଷ୍ଟା ଚଳାଇଛନ୍ତି ଏବଂ ଯାହାକି ବିଭିନ୍ନ ସ୍ତରରେ ଚର୍ଚ୍ଚା ମଧ୍ୟକୁ ଆସିଛି। ତେବେ ଓଡ଼ିଆ ରୋଷେୟାମାନେ ସେମାନଙ୍କ ପ୍ରାପ୍ୟ ପାଇଛନ୍ତି କି, ଏହି ପ୍ରଶ୍ନ ସେମାନଙ୍କ ମନରେ ପ୍ରତିଧ୍ୱନିତ ହୁଏ। ବର୍ତ୍ତମାନ ସୁଦ୍ଧା ବଂଶ ପରମ୍ପରା କ୍ରମେ ସେମାନେ କାର୍ଯ୍ୟ କରୁଥିବାର ଦୃଷ୍ଟାନ୍ତ ଥିଲେ ସୁଦ୍ଧା ସେମାନେ ଆଇନଗତ ଭାବେ ସ୍ୱୀକୃତି ପାଇନାହାନ୍ତି। ତେଣୁ କେତେକ ନିଜ ମନ ଦୁଃଖ ମନରେ ରଖିବା ସହିତ ଏହି ବୃତ୍ତିକୁ ସେମାନେ ଆହୁରି କିପରି ଆଗେଇ ନେବେ ଯଥାର୍ଥରେ ଏକ ସାଧନାର ରୂପ ଦେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।